अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ ନା ଭାଗ୍ୟ, ଆଜି ଆଦର୍ଶ ମତେ କ'ଣ କହିଲେ? ସେ ମତେ ଏହା କହିଲେ ଯେ ତମେ କାଳେ ସବୁ ସତ କଥା ଜାଣି ସାରିବା ପରେ ମତେ ଏ ଘରୁ ଧକ୍କା ମାରିକି ବାହାର କରିଦବ। କିନ୍ତୁ ତମେ ତ ଜାଣିଛ ନା ଭାଗ୍ୟ, ମୁଁ ତମକୁ କେତେ ଭଲ ପାଏ। ମୁଁ ତମକୁ ବହୁତ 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 ଭଲ ପାଏ।
ଶିଖା, ମୁଁ ତମକୁ ଭୁଲି ସାରିଛି ଆଉ ତମର କୌଣସି କଥାକୁ ମନେ ପକେଇବାକୁ ବି ଚାହୁଁନି। ତମ ହିସାବରେ ଯୋଉ ଝିଅ ତମ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ତମେ ସେଇ ଝିଅର ମାଆକୁ ଦେଖା କରିବା ପାଇଁ ଏତେ କାହିଁକି ବ୍ୟସ୍ତ ହେଇପଡୁଛ?
କେମିତି ରେଖା, କେମିତି? ମୋ ବାପାଙ୍କର ଏତେ ବଡ଼ କ୍ଷତି କରିସାରିଲା ପରେ ବି ତୁମେ ଏତେ ସାହସର ସହ ମୋ ଆଗରେ ଏତେ ସବୁ କଥା କେମିତି କହିପାରୁଛ? ପ୍ରଡ୍ୟୁସର କାହିଁକି କଲ୍ କରୁଛନ୍ତି? ଆଜ୍ଞା ସାର୍, କୁହନ୍ତୁ।
ତମେ କୋଉଠି ଅଛ ଭାଗ୍ୟ? ଆମେମାନେ ତମ ପାଇଁ ଅପେକ୍ଷା କରୁଛୁ।
ମୋ ପାଇଁ କାହିଁ ଅପେକ୍ଷା କରୁଛନ୍ତି?
ଆରେ, ତମେ କ'ଣ ଭୁଲିଗଲ ନା କ'ଣ? ଆମେ ପୁରା ନେକ୍ସଟ ଫିଲ୍ମ ପାଇଁ ଆମର ଷ୍ଟୋରି ଲାଇନ୍ ଡିସ୍କସନ୍ କରିବା। ରାଇଟର ଆସି ପହଞ୍ଚିଗଲେଣି।
ସରି ସାର୍, ମୁଁ ଏସବୁ କଥା ପୁରା ଭୁଲି ଯାଇଛି। ଆଚ୍ଛା, ଆମେ ମିଟିଂଟା ଆଉ କେବେ ରଖିପାରିବା କି?
ନା ଭାଗ୍ୟ, ରାଇଟର ବି ଆସି ପହଞ୍ଚିଗଲେଣି। ଆମେ କୌଣସି ପ୍ରକାର ଆଜି ମିଟିଂ କ୍ୟାନସଲ୍ କରିପାରିବାନି।
ହଉ ହଉ, ମୁଁ କିଛି ସମୟ ଭିତରେ ଯାଇକି ପହଞ୍ଚୁଛି।
ମୋ ଭାଇ ଯେତେବେଳେ ତମର ଏସବୁ ସତ କଥା ବିଷୟରେ ଜାଣିବ, ସିଏ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବ। ଆଉ ତାପରେ ଆଉ ସିଏ ପୁଣି ଥରେ ରେଖାକୁ ତା ନିଜ ସ୍ତ୍ରୀ ବୋଲି କହି ଘର ଭିତରକୁ ନେଇ ଆସିବ। କ'ଣ ହେଲା? ମୁଁ ଯାହା କହିଲି ସବୁ ବୁଝିପାରିଲ ତ? ଆଉ ଯଦି ବୁଝିପାରୁନ ତାହେଲେ ଟିକେ ମୁଣ୍ଡ ଥଣ୍ଡା କରି ଏ ବିଷୟରେ ଚିନ୍ତା କର। ଆରେ ବାବା, ତରବର ହେଇ ଏମିତି କିଛି ଡିସିସନ ନିଆଯାଏନି। ହେଲେ ତମେ ଏତେ ସବୁ ଯୋଉ ପ୍ଲାନ୍ କରିଛ, ସେଟା ସବୁ ତମ ଆଖି ଆଗରେ ନଷ୍ଟ ହେଇଯିବ, ତମକୁ ଭଲ ଲାଗେ? ଭଲସେ ଭାବ, ତାପରେ କିଛି କର, ହେଲା? ମୁଣ୍ଡ ଥଣ୍ଡା କରିକି ଭାବି। ସ୍ତ୍ରୀ।
ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ, ତାଙ୍କର ଖାଇବା ଟାଇମ୍ ହେଇଯାଉଛି। ଖାଇସାରିବା ପରେ ତାଙ୍କୁ ମେଡ଼ିସିନ ବି ଦେବାର ଅଛି। ଭାଗ୍ୟ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ଏତେ ବଡ଼ ଘଟଣା ଘଟିଲା ପରେ ସେ ନିଜକୁ କେମିତି ସମ୍ଭାଳିବ କେଜାଣି। ମୋହିନୀ, ଭାଗ୍ୟ ତମକୁ କଲ୍ କରିଥିଲା କି?
ନାଇଁ ଭାଉଜ, ଭାଗ୍ୟ ମୋତେ କଲ୍ କରିନି। ବୋଧହୁଏ ସେ ଆଦର୍ଶ କି ନହେଲେ ଶୁଭ୍ରାକୁ କଲ୍ କରିଥିବ।
ନା ନା, ସେମାନଙ୍କୁ ବି କଲ୍ କରିନି। ଶୁଭ୍ରା ତ ମୋ ସାମ୍ନାରେ ତାକୁ କେତେ ଥର କଲ୍ କରିଥିଲା, କିନ୍ତୁ ସେ ତାର କଲ୍ ବି ରିସିଭ୍ କଲାନି। ପିଲାଟା ହଠାତ୍ ଏମିତି ଘରୁ ବାହାରିକି ପଳେଇଛି, ନିଜେ ଗାଡ଼ି ଚଲେଇକି ଯାଇଛି, ଡ୍ରାଇଭର ବି ନେଇନି। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ତମେ ଜମା ବି ବ୍ୟସ୍ତ ହୁଅନି। ସେ କହିକି ଯାଇଛି ମାନେ ତା ମନ ଭଲ ଲାଗିଲେ ସେ ଘରକୁ ଫେରି ଆସିବ। ଆଚ୍ଛା ଭାଉଜ, ତମେ ଶିଖାକୁ କୋଉଠି ଦେଖିଛ କି?
ନା ତ, ମୁଁ ଦେଖିନି। ସିଏ ତା ରୁମ୍ରେ ହିଁ ଥିବ। ମୋହିନୀ, ମତେ ନା ଶିଖା ପାଇଁ ବି ବହୁତ ଖରାପ ଲାଗୁଛି। ମୁଁ ମାନୁଛି ସିଏ ଏ ଘରର ବୋହୂ, କିନ୍ତୁ ଯାହା ହେଲେ ବି ରେଖା ତାର ସାନ ଭଉଣୀ। ରେଖା ଏତେ ବଡ଼ ଗୋଟେ ଭୁଲ କରିଛି ଜାଣିଲା ପରେ ତା ମନରେ କେତେ କଷ୍ଟ ହେଉଥିବ କହିଲ?
ଆରେ, ତା ମନକୁ କାହିଁ କଷ୍ଟ ହବ? ସେ ତ ନିଜେ ପ୍ଲାନ୍ କରିକି ତା ଭଉଣୀକୁ ଏ ଘରୁ ବାହାର କରିଛି।
ତମେ ଠିକ୍ କହିଛ ଭାଉଜ, କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତା ସହିତ କଥା ହେଇକି ତାକୁ ବୁଝେଇଦେବି ଯେ ତା ଭଉଣୀ ଯାହା ଭୁଲ କରିଛି ସେଥିପାଇଁ ଆମ ଘର ଲୋକ ତାକୁ କେହି ବି ଦୋଷ ଦେବେନି।
ହଁ, ତମେ ଏଇ ବିଷୟରେ ତା ସହିତ ଟିକେ କଥା ହେଇଯିବ, ମୁଁ ବି ସମୟ ଦେଖି ତାକୁ ବୁଝେଇଦେବି।
ଠିକ୍ ଅଛି ଭାଉଜ, ମୁଁ ତାହେଲେ ଏବେ ତା ସହିତ କଥା ହେଇକି ଆସୁଛି।
ଯା।
ତମେ ଜାଣିଛ ନା ଭାଗ୍ୟ, ଆଜି ଆଦର୍ଶ ମୋତେ କ'ଣ କହିଲେ? ସେ ମୋତେ ଏହା କହିଲେ ଯେ ତମେ କାଳେ ସବୁ ସତ କଥା ଜାଣି ସାରିବା ପରେ ମୋତେ ଏ ଘରୁ ଧକ୍କା ମାରିକି ବାହାର କରିଦେବ। କିନ୍ତୁ ତମେ ତ ଜାଣିଛ ନା ଭାଗ୍ୟ, ମୁଁ ତମକୁ କେତେ ଭଲ ପାଏ। ମୁଁ ତମକୁ ବହୁତ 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 ଭଲ ପାଏ।
ଶିଖା, ତମେ ବୋଧେ ଭୁଲି ଯାଉଛ କି ଯାହାକୁ ତମେ ସୀତା ମା ବୋଲି ଡାକୁନ, ସିଏ ହଉଛି ମୋ ବୋଉ। ଆଉ ଏ ଦୁନିଆରେ ରକ୍ତର ସମ୍ପର୍କଠୁ ଅଧିକ ନିଜର ଆଉ କେହି ବି ନୁହନ୍ତି। ଆଉ ସେମିତିରେ ବି ଭାଗ୍ୟ, ଯଦି ତମେ ଜେଜେ ମା, ଆଦର୍ଶ, ଶୁଭ୍ରା ପିଇସି ଆଉ ଅର୍ଜୁନଙ୍କ ସହିତ ମୋ ସମ୍ପର୍କକୁ କାଟି ପାରୁଛ, ତାହେଲେ ମୁଁ ତମକୁ ବୋଉଠୁ ଦେଖା କରିବା ପାଇଁ କାହିଁକି ଅଟକେଇ ପାରିବିନି? ଆଉ ମୁଁ ଗୋଟେ କଥା ବୁଝିପାରୁନି ଭାଗ୍ୟ, ତମ ହିସାବରେ ଯୋଉ ଝିଅ ତମ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ତମେ ସେଇ ଝିଅର ମାଆକୁ ଦେଖା କରିବା ପାଇଁ ଏତେ କାହିଁକି ବ୍ୟସ୍ତ ହେଇପଡୁଛ? ତମେ ଭୁଲି ଯାଇଛ କି ସେ ମର୍ଡରର ଏବେ ଏଇ ଆଶ୍ରମରେ ହିଁ ରହୁଛି? ଆଉ ଯଦି ଭୁଲିନ, ଯୋଉ ଜାଗାରେ ଏମିତି ଗୋଟେ ଅପରାଧୀ ରହୁଛି, ତମେ ସେଇ ଜାଗାରେ ପାଦ ପକେଇବା ପାଇଁ ଚେଷ୍ଟା ବି କେମିତି କରିପାରିଲ? ପ୍ଲିଜ ଭାଗ୍ୟ, ଏଇ ଜାଗାକୁ ଆଉ ଥରେ ଆସିବା ପାଇଁ ଯେମିତି ତମେ ଭୁଲରେ ବି ଚେଷ୍ଟା ନ କର। ଚାଲିଯାଅ ଏଠୁ। କାହିଁକି ଭାଗ୍ୟ, ତମେ ତ ମତେ ତମ ଜୀବନରୁ ଦୂରେଇ ସାରିଛ ନା, ତାହେଲେ ପୁଣି ଥରେ ଏଠିକି କାହିଁକି ଆସିଛ? ଚାଲିଯାଅ ପ୍ଲିଜ, ଏଠୁ ଚାଲିଯାଅ। ତମେ ଭୁଲି ଯାଇଛ କି ସେ ମର୍ଡରର ଏବେ ଏଇ ଆଶ୍ରମରେ ହିଁ ରହୁଛି? ପ୍ଲିଜ ଭାଗ୍ୟ, ଏଇ ଜାଗାକୁ ଆଉ ଥରେ ଆସିବା ପାଇଁ ଯେମିତି ତମେ ଭୁଲରେ ବି ଚେଷ୍ଟା ନ କର। ସେ ବୋଧେ ପୁଣି ଆସିଗଲେ। ତମକୁ ମନା କଲି ନା ଏଠିକି ଆସିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।